ଦର୍ଶନ ଦେଲୁ, ନିର୍ମାଲ୍ୟ ଦେଲୁ, ଅଭଡ଼ା ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ। ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥଙ୍କର ଆଜି ସୁନାବେଶ। ଏଇ ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଆସି ବଡ଼ଦାଣ୍ଡରେ ରୁଣ୍ଡ ହୋଇସାରିଲେଣି। ଲୋକ ଆସିବାର ସୁଅ ଛୁଟିଛି। ଆମେ ମହାପାପୀ ଅକିଞ୍ଚନ ତାଙ୍କର ସେଇ ପଦାରବିନ୍ଦକୁ ଦର୍ଶନ କରିବା ପାଇଁ ଏତେ ବାଟ ଦୌଡ଼ିକି ଆଣିଛନ୍ତି। ପ୍ରଭୁଙ୍କର ପଦାରବିନ୍ଦରେ ମୁଁ ଏକ ଭଜନ ଅର୍ପଣ କରୁଛି। ଦର୍ଶନ ଦେଲୁ, ନିର୍ମାଲ୍ୟ ଦେଲୁ, ଅଭଡ଼ା ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ। ଶ୍ରୀକ୍ଷେତ୍ରେ ବୁଲି ଆସିବି ବୋଲି ହେଉଥିଲି ମୁଁ ଝୁରି, ବିତିଛି ଦିନ କାନ୍ଦିଛି ପ୍ରାଣ ଯାଇଛି ଲୁହ ଝରି। ଶ୍ରୀକ୍ଷେତ୍ରେ ବୁଲି ଆସିବି ବୋଲି ହେଉଥିଲି ମୁଁ ଝୁରି, ବିତିଛି ଦିନ କାନ୍ଦିଛି ପ୍ରାଣ ଯାଇଛି ଲୁହ ଝରି। ହରସ ଦେଲୁ, ପରସ ଦେଲୁ, ଆଶିଷ ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ।
ଆଚ୍ଛା, କୋଉଠୁ ଆସିଲେ ଆଉ ନାଁ କ'ଣ ଆପଣଙ୍କର?
ମୋ ନାଁ ଚନ୍ଦ୍ରମଣି ଜେନା। ଗାଁଟି ହେଉଛି ଆମର ଆଳୁପାଟଣା, ଏଇ ପୁରୀ ଜିଲ୍ଲା ବାସସ୍ଥାନ। କିନ୍ତୁ ପ୍ରଭୁଙ୍କର ଡୋରି ନଥିଲା ବୋଲି ମୁଁ ବାହୁଡ଼ା ଯାତ୍ରା ଦେଖିବାକୁ ଆସିପାରିନି। ଏତେ ସଜବାଜ ହେଇ ଥିଲେ ମଧ୍ୟ ପ୍ରଭୁଙ୍କ ଯେହେତୁ ଡୋରି ନାହିଁ, ମୁଁ 2 ଦିନ ଆସିପାରିନି। ଆଜି ପ୍ରଭୁଙ୍କ ଡୋରି ଲାଗିଲା, ସୁନାବେଶ ଦେଖିବାର ସୌଭାଗ୍ୟ ମିଳିଛି। ତେଣୁ ପ୍ରଭୁଙ୍କ ପଦାରବିନ୍ଦଙ୍କୁ ଦର୍ଶନ କରିବା ବି ଆସିଛି।